ବରିଷ୍ଠ ପୋଲିସ ଅଧିକାରୀଙ୍କ କହିବା କଥା, ପୋଷ୍ଟମର୍ଟମ ରିପୋର୍ଟରେ କେବଳ ଶ୍ୱାସରୁଦ୍ଧ ହୋଇଥିବାରୁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେଣୁ ସବୁ ସମ୍ଭାବ୍ୟ ଦିଗକୁ ଆଖିରେ ରଖି ତଦନ୍ତ କରାଯାଉଛି। ଯେ ପ୍ରଶ୍ନ ଉଠୁଛି, କାହିଁକି ଓ କେଉଁ ପରିସ୍ଥିତିରେ ଜଣେ ସହକାରୀ ଜିଲ୍ଲାପାଳଙ୍କ ମୃତ୍ୟୁ ହେଲା? ମୃତ୍ୟୁ ପଛରେ କେଉଁ ରହସ୍ୟ ଲୁଚି ରହିଛି? ପରିବାର ଲୋକଙ୍କର ଅଭିଯୋଗ ଅନୁସାରେ ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳଙ୍କୁ କାହିଁକି ବଞ୍ଚାଇବାକୁ ପୋଲିସ ଚେଷ୍ଟା କରୁଛି? ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ହୋଟେଲ ରିଜେନ୍ସିରୁ ସୁସ୍ମିତାଙ୍କୁ ଫେରାଇ ନେବାକୁ ପରିବାର ଲୋକ ଆସିଥିବା ବେଳେ ସେ ମନା କାହିଁକି କରିଥିଲେ? ସୁସ୍ମିତା ମାନସିକ ଅବସାଦରେ ଥିବା ପରିବାର ଲୋକ କହୁଛନ୍ତି। କେଉଁ କଥାକୁ ନେଇ ସୁସ୍ମିତା ଅବସାଦରେ ଥିଲେ, ତାହା ମଧ୍ୟ ସନ୍ଦେହରେ ରହିଛି।
ପୋଷ୍ଟମର୍ଟମ ରିପୋର୍ଟରେ ଯାହା ଆସିଛି, ସେଥିରେ ବର୍ତ୍ତମାନ ସୁଦ୍ଧା ଡ୍ରାଉନିଂର ଅଛି ଦେଇଛନ୍ତି, ରିଜନ୍ ସେ ଦେଇଛନ୍ତି। ଅଦର କିଛି ସେମିତି ଏଭିଡେନ୍ସ ଆସୁନାହିଁ। ବର୍ତ୍ତମାନ ସୁଦ୍ଧା କେହି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି ତାର। ତେଣୁ କେଉଁ ପରିସ୍ଥିତିରେ ହେଇଛି, କ'ଣ ହେଇଛି, ସେଟା ଆହୁରି ତଦନ୍ତ ସାପେକ୍ଷ ଅଛି। ଅଧିକ ତଦନ୍ତ ହେଲା ପରେ ଯାଇକି ସେ ଜିନିଷଟା କ୍ଲିଅର ହେଇପାରିବ। ପୁଲିସରେ ଏଇଟା ନିଶ୍ଚିତ ଭାବରେ ଆପଣ ଏଇ ଯେଉଁ ଘଟଣା ହେଇଛି, ଏଥିରେ ଯେହେତୁ ତାର ସିଧାସଳଖ କେହି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି, ଆଉ ତେଣୁ ଏଇ ଯେଉଁ ବର୍ତ୍ତମାନ ଯାହା ପାରିପାର୍ଶ୍ୱିକ ଅବସ୍ଥା ଯାହା ଅଛି, ଆଉ ବିଭିନ୍ନ ଅଲଗା ଦିଗରୁ ମଧ୍ୟ ସବୁ ଦିଗକୁ ଦୃଷ୍ଟି ଦେଇକି ପୁଲିସ ତାର ଇନକ୍ୱାରି କରୁଛି। ଆଉ ନିଶ୍ଚିତ ଭାବରେ ଏଇଟା ଜିନିଷକୁ ଗୁରୁତ୍ୱର ସହିତ ନେଇକି କରାହେଉଛି। କେତେ ସମୟ ଲାଗିବ ସେ କଥା ତ ଏତେ ଶୀଘ୍ର କହିହେବ ନାହିଁ, କିନ୍ତୁ ତାର ସବୁ ଦିଗକୁ ନିଶ୍ଚିତ ଭାବରେ ଦେଖିବାକୁ ପୁଲିସ ପଡ଼ିବ ନିଶ୍ଚିତ ଭାବରେ।